ମୋ କବିତାକୁ ବହୁତ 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 ଭଲ ପାଇବା ଦେଉଥିବା, ଆପଣମାନଙ୍କର ମତାମତରେ ମୋତେ ଉତ୍ସାହିତ କରୁଥିବା ଆଉ ମୋ କବିତାକୁ ସେୟାର କରି ମୋତେ ଆହୁରି ପାଦେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଥିବା ମୋର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଟୋପାଏ ଲୁହ କଥା କହିବି। ଲୁହର ମାନେ ଆପଣମାନେ କ'ଣ ବୁଝନ୍ତି? ଲୁହର ମାନେ ହେଉଛି ଖୁସି। ଲୁହର ମାନେ ସଂଘର୍ଷ ପରେ କେଉଁଠି ମିଳୁଥିବା ଆତ୍ମତୃପ୍ତିର ଗିଲାସ ପାଣି। ଲୁହର ମାନେ ଅଚାନକ ମିଳିଯାଇଥିବା ପାରିଜାତ ଫୁଲ। ପୁଣି ଲୁହର ମାନେ ଜାବୁଡ଼ି ଧରିବାକୁ ବହୁତ ବହୁତ ଚେଷ୍ଟା କରିଥିଲା ସତ୍ତ୍ୱେ ହାତରୁ ଖସିଯାଉଥିବା ବାଲି। ଲୁହର ମାନେ ଚିପୁଡ଼ା ହେଇଥିବା ଆତ୍ମା। ଲୁହର ମାନେ ଟୁକୁଡ଼ା ଟୁକୁଡ଼ା ହେଇଯାଇଥିବା ମନ। ଆଉ ଲୁହର ମାନେ ଦି ଭାଗ ହେଇଯାଇଥିବା ହୃଦୟ। ତେବେ ଲୁହ ଆଉ ଲୁଣ ବିଲକୁଲ ଏକାପରି। ଆଜିର କବିତା ଲୁଣ, ମୋର ସଦ୍ୟ ପ୍ରକାଶିତ କବିତା ବହି ଲୁଣ ଓ ଅନ୍ୟାନ୍ୟ କବିତାରୁ, ଖାସ୍ ଆପଣମାନଙ୍କ ପାଇଁ। ଟୋପାଏ ଲୁହର ଗୋଟେ ବିରାଟ ଦୁନିଆ ଥାଏ, ଯାହାର ପ୍ରତିଟି ଗଳିକନ୍ଦିରେ କେବେ ହଠାତ୍ ଜଳିପାରେ, ନହେଲେ ଲିଭି ଯାଇପାରେ ଅସଂଖ୍ୟ ଦୀପ। ଶୁଣିବାକୁ ପଡ଼ିପାରେ ରାଜାରାଣୀ କି ବୁଢ଼ୀ ଅସୁରୁଣୀ ଗପ। ମୁଁ ଏବେ ଠିକ୍ ସେଇଠି ହିଁ ଅଛି, ଜାଣିଛ? ତୁମ ଜାଣିବା ନ ଜାଣିବାରେ କିଛି ଯା ଆସ ନାହିଁ। କେହି କେମିତି କେଉଁଠି ବି ଝୁଣ୍ଟି ପଡ଼େ, ଯଦିଓ ଆଖି ସାମ୍ନାରେ କେଉଁ ଫାଶ ନାହିଁ। ସମୟ ବଦଳି ଯାଉଛି ଅସମୟରେ, ଆଉ ଝାପ୍ସା ଝାପ୍ସା ଅସମୟ ତକ ଅଣ୍ଟିର ବଳକା ସମୟ। ହଁ, ଏ ଏକ ଅଜବ ସମାଜ। ସମ୍ପର୍କମାନଙ୍କୁ ଗଣ୍ଠିଧନ କରି ଚାଲୁଥିବା ମଣିଷ ତଣ୍ଟିରେ କଣ୍ଟା ପରି ଅଟକିଛି କିଏ? କୋଠା ଘରର ସ୍ୱପ୍ନ ସାକାର ହେଲା ପରେ ଝାଟିମାଟିକୁ ପଚାରୁଛି କିଏ? ରକ୍ତ ପାଣି ଫାଟିଗଲେ କ'ଣ ହୁଏ ରକ୍ତର ସଂଜ୍ଞା? ହଜିଯାଇଥିବା କ୍ଷଣ, ହାତରେ ଧରା ଦେଇନଥିବା ଦିନ କ'ଣ ସତରେ ନଥାଏ? ରଙ୍ଗୀନ ଅତ୍ୟାଧୁନିକ ପୋଷାକ ପରି ଏ ଦେହରେ ଗୁଡ଼େଇ ହେଇଛି ଅସମାହିତ ପ୍ରଶ୍ନ। ନଥିବା ଉତ୍ତରର ଦଂଶନରେ ଝଡ଼ି ପଡ଼ୁଛି କାଞ୍ଚନ ଫୁଲ, ମରିଯାଉଛି ଆଶାର ଅଚିହ୍ନା ଭଅଁର, କାଟି ଦିଗଡ଼ ହେଉଛି କଳ୍ପିତ ସହର, ଆଉ ସହରର ଶେଷ ମୁଣ୍ଡ ଚା ଦୋକାନରୁ ସରିଯାଉଛି ଚିନି। ଏବେ ଲୁଣ, ଖାଲି ଲୁଣ। ଏବେ ଲୁଣ, ଖାଲି ଲୁଣ। ଲୁଣର ଛାତିଫଟା କାହାଣୀ ଇତିହାସ ବହିରେ ପଢ଼ିଛ? ଛାଡ଼, ଲୁଣକୁ ଦାଣ୍ଡିଯାତ୍ରା କଥା କାଳେ କାଳେ ପଚାରିବା ମନା। ମନେ ରଖ, ବିଲକୁଲ ଭୁଲ ନାହିଁ। ଲୁଣକୁ ଦାଣ୍ଡିଯାତ୍ରା କଥା ପଚାରିବା କାଳେ କାଳେ ମନା, ମନେ ରଖ। ଆଶା କରିବି କବିତାଟିର ଅନ୍ତଃସ୍ୱର ଆପଣମାନଙ୍କ ହୃଦୟର ସ୍ପର୍ଶ କରିବ, ଆଉ ଆପଣ ଆପଣମାନଙ୍କର ମତାମତରେ ମୋତେ ଆହୁରି ଥରେ ନୂଆ କିଛି ଲେଖିବାକୁ କଲମ ଧରାଇବାକୁ ପ୍ରେରଣା ଦେବେ।